ଓଫ, ଶୀତ ଦିନିଆ ଏତେ ସବୁ ଫୁଲ ଗଛ ଅଛି ନା କି କୁଣ୍ଡ ମଧ୍ୟ ସର୍ଟେଜ୍ ପଡ଼ିଯାଉଛି ଏଇସବୁ ଫୁଲ ଗଛକୁ ଲଗାଇବା ପାଇଁ। ଯଦି ଆପଣ ସେମିତି କିଛି ଭାବୁଛନ୍ତି ନା, ତାହେଲେ ଆଜି କିଛି ନୂଆ ନୂଆ ସବୁ ଟ୍ରିକ୍ ନେଇକି ମୁଁ ଆସିଛି, ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ। ଏମିତିରେ ବି ଶୀତଦିନିଆ ଫୁଲ ଗଛ ଲଗାଇବା ପାଇଁ ଯେଉଁ କୁଣ୍ଡର ସର୍ଟେଜ୍ ଅଛି ନା, ତାକୁ କେମିତି କ'ଣ ଫିଲ୍ଅପ୍ କରିବେ, ସେସବୁରେ ତ ଅଲରେଡ଼ି କିଛି କିଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି। ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ, ତା'ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ବହୁତ ହି କମ୍ ପଇସାରେ, କହିବାକୁ ଗଲେ ଟଙ୍କାଟିଏ ବି ଖର୍ଚ୍ଚ ନ କରିକି ଆପଣଙ୍କ ଘରେ ହିଁ ସେମିତି ବହୁତ ସାରା ଜିନିଷ ଅଛି, ଯାହାକୁ ଆପଣ ରିୟୁଜ୍ ମଧ୍ୟ କରିପାରିବେ, ଶୀତଦିନିଆ ଫୁଲ ଗଛ କିଛି ଲଗାଇ ପାରିବେ। କିନ୍ତୁ ଯେଉଁମାନଙ୍କୁ ଏସବୁ କିଛି ପସନ୍ଦ ଆସେନି, ଯେଉଁମାନେ ଚାହାନ୍ତି କି ଆମ ଗାର୍ଡ଼େନିଂରେ ଗୋଟିଏ ପର୍ଟିକୁଲାର ପଟ୍ ରହୁ ଆଉ ଆମ ଗାର୍ଡ଼େନିଂଟି ବହୁତ ସୁନ୍ଦର ମଧ୍ୟ ଦେଖାଯାଉ, ସେମାନେ ମଧ୍ୟ କିଛି ଅନଲାଇନ୍ରୁ ଆଣନ୍ତି, କିଛି ନର୍ସରୀରୁ ଆଣନ୍ତି। କିନ୍ତୁ ତା'ର ପ୍ରାଇସ୍ ଥାଏ ନା, ବହୁତ ହି ଅଧିକା ପଡ଼ିଥାଏ। ତ ଅନଲାଇନ୍ରେ ବି ଯଦି ଆପଣ ଆଣୁଛନ୍ତି, ବେଳେବେଳେ ପଟ୍ଟି ଆମର ଅଧା ଭାଙ୍ଗି ମଧ୍ୟ ଯାଇଥାଏ। ଆମେ ଯେତେବେଳେ ନର୍ସରୀ ଯାଆନ୍ତି, ତା'ର ପ୍ରାଇସ୍ ଅଧିକ ଥାଏ। 8 ଇଞ୍ଚ ଯଦି ଆପଣ ଅନଲାଇନ୍ରୁ ପଟ୍ ଆଣିବେ ନା, ସେ ନିହାତି 60-70 ତା ଉପରକୁ ମଧ୍ୟ ବେଳେବେଳେ ପଡ଼ିଯାଇଥାଇପାରେ। ମୁଁ ମଧ୍ୟ ପର୍ସନାଲି ଯେବେ ଆଣିଥିଲି, ଗୋଟେ କୁଣ୍ଡ ମୁଁ ଆଣିଥିଲି, 8 ଇଞ୍ଚର ଥିଲା, ସେ ମୋତେ 80 ଟଙ୍କା ନେଇଥିଲା, ଆପଣ ବିଶ୍ୱାସ କରିବେନି। ତା ପରଠାରୁ ମୁଁ କୌଣସି କେବେ ବି ଅଫଲାଇନ୍ରୁ, ନର୍ସରୀରୁ କେବେ ବି କୌଣସି ପଟ୍ ଆଣିନାହିଁ। ତ ଆଜି ଯେଉଁ ମୁଁ ପଟ୍ ଆପଣଙ୍କ ସହିତ ସେୟାର କରିବି, ସେଇ ପଟ୍କୁ ମୁଁ ପର୍ସନାଲି ମଧ୍ୟ ୟୁଜ୍ କରିଛି, ମୋତେ ବହୁତ ହି ବଢ଼ିଆ ରେଜଲ୍ଟ ମିଳିଛି। ତ ମୁଁ ଭାବିଲି କି ବର୍ତ୍ତମାନ ପ୍ରାୟତଃ ସମସ୍ତେ କିଛି ନା କିଛି ନିଜ ଗାର୍ଡ଼େନିଂରେ ଶୀତଦିନେ ଫୁଲ ଗଛ ଲଗାଉଥିବେ, ସମସ୍ତଙ୍କ ପାଖରେ କୁଣ୍ଡରେ ମଧ୍ୟ ସର୍ଟେଜ୍ ପଡ଼ୁଥିବ ଆଉ ସମସ୍ତେ ଖୋଜୁଥିବେ କି ଆମକୁ କିଛି ଶସ୍ତା, ସୁନ୍ଦର, ମଜବୁତ ମିଳୁଥିବ ଆଉ ତାହା ବି ଆମ ଘର ପାଖରେ। ଏଇଥିପାଇଁ ଆପଣ କୌଣସି ଦୂର ବାଟକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଆପଣଙ୍କୁ ସେଥିପାଇଁ କୌଣସି ଚାର୍ଜେସ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ତ ସେଇ ରିଲେଟେଡ଼୍ କିଛି ଭିଡ଼ିଓ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣଙ୍କ ଘର ପାଖରେ ହିଁ ବହୁତ ସାରା ସବୁ ଲୋକ ମଧ୍ୟ ତାକୁ ବ୍ୟବହାର କରୁଛନ୍ତି। ମୁଁ ମଧ୍ୟ ପର୍ସନାଲି ବ୍ୟବହାର କରିଛି। ତ ଡେରି ନ କରିକି ଚାଲନ୍ତୁ, ଆମେ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓ ଷ୍ଟାର୍ଟିଂରୁ ହିଁ ଆପଣ ଦେଖିପାରୁଥିବେ, ଏଠି ମୁଁ କିଛି ଜିନିଷ ଆଣିଛି, ଯେଉଁଟାକି ମୁଁ ଫେରିବାଲା ଠାରୁ ଆଣିଛି। ଆଉ ବିଶ୍ୱାସ କରିବେ, ବହୁତ ଶସ୍ତାରେ ଇଏ ମୋତେ ମିଳିଛି। ଆପଣ ଅନଲାଇନ୍ରୁ ଆଣନ୍ତୁ କିମ୍ବା ଲୋକାଲ୍ ନର୍ସରୀରୁ ଆଣନ୍ତୁ, ତାଠାରୁ ଇଏ ବହୁତ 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 ଶସ୍ତାରେ ଆପଣଙ୍କୁ ଫେରିବାଲା ଠାରୁ ମିଳିଯିବ। ତ ସାଧାରଣତଃ ଆପଣଙ୍କ ଗାଁ ହେଉ କିମ୍ବା ସହର ହେଉ, ଫେରିବାଲା ତ ସେଇପଟେ ନିଶ୍ଚୟ ଯାଉଥିବେ। ପ୍ରାୟତଃ କିଛି ଲୋକ ସାଇକେଲରେ ଯାଆନ୍ତି ଆଉ କିଛି ଲୋକ ମୋଟର ସାଇକେଲରେ ଯାଇଥାନ୍ତି। ତ ଏଇଭଳିଆ ଜିନିଷ ଆପଣ ଫେରିବାଲା ଠାରୁ ବହୁତ ହି ଶସ୍ତା ଆଉ ବହୁତ ହି ସୁନ୍ଦର ଜିନିଷ ଆପଣ ଫେରିବାଲା ଠାରୁ ପାଇପାରିବେ। ତ ଯଦି ଆପଣ ବହୁତ ହି କମ୍ ପ୍ରାଇସ୍ରେ ଫେରିବାଲା ଠାରୁ ଆପଣଙ୍କ ଘର ପାଖରେ ହିଁ ଏସବୁ ଜିନିଷ ମିଳିଯାଉଛି, ଦେନ୍ ଆପଣ ଅନଲାଇନ୍ରୁ ସପିଂ କରିବା ତା ବି କିଛିଟା ଭଲ ପଡ଼ିବ ଆଉ କିଛିଟା ଖରାପ ମଧ୍ୟ ବେଳେବେଳେ ପଡ଼ିଯାଏ। ତ ତାଠାରୁ ତ ଇଏ ମୋତେ ବହୁତ ହି ବେଟର୍ ଲାଗେ। ମୁଁ ଚେଷ୍ଟା କରେ କି ଆମେ ଆଖି ସାମ୍ନାରେ ଯେଉଁ ଜିନିଷକୁ ଜାଣିଛନ୍ତି, ଯେଉଁ ଜିନିଷକୁ ବ୍ୟବହାର କରିଛନ୍ତି, ଆମେ ତାକୁ ହିଁ କିଣିବା। ଯେଉଁ ଜିନିଷକୁ ଆମେ ଜାଣିନାହାନ୍ତି, ସେ ଜିନିଷ କିଣିବାରେ ଟିକେ ରିସ୍କ ଥାଏ। ତ ଯଦି ଆପଣ ରିସ୍କ ନେବାକୁ ଚାହୁଁଛନ୍ତି, ଦେନ୍ ଆପଣ ଅନଲାଇନ୍ରେ ସପିଂ କରନ୍ତୁ। ଯଦି ବି ଆପଣଙ୍କୁ ଅନଲାଇନ୍ରେ ଶସ୍ତା ବି ମିଳିଯାଏ ନା, ଦେନ୍ ବି ଆପଣ ସେଠୁ ସପିଂ କରିପାରିବେ। ମୁଁ କହୁନି କି ଅନଲାଇନ୍ ଜିନିଷ ଖରାପ ପଡ଼େ ବୋଲି। ମୁଁ ବି କିଛିଟା ଅନଲାଇନ୍ ଜିନିଷ ସପିଂ କରୁଥିଲି, ମୋତେ ବି ବହୁତ ଭଲ ପଡ଼ିଲା। ଅବଶ୍ୟ ଗୋଟେ କିମ୍ବା ଦୁଇଟା ଖରାପ ସେଥିରୁ ଭାଙ୍ଗି ଯାଇଥିଲା। କିନ୍ତୁ ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ ଅନଲାଇନ୍ରୁ କୌଣସି ପଟ୍ ସପିଂ କରିଥିଲି, ତ ସେତେବେଳେ ମୋତେ ସବୁ ଯାକ ଠିକ୍ ମିଳୁଥିଲା। ମୁଁ ଫ୍ଲିପକାର୍ଟରୁ ହିଁ ଆଣିଥିଲି। ପ୍ରଥମ ଥର ଆଣିଥିଲି, ମୋର ଗୋଟେ କିମ୍ବା ଦୁଇଟା ଡ୍ୟାମେଜ୍ ହେଇଗଲା ପଡ଼ିଥିଲା। ଦେନ୍ ସେକେଣ୍ଡ ଟାଇମ୍ ଯେତେବେଳେ ଆଣିଲି, ମୋର କୌଣସି ବି ଗୋଟିଏ ଜିନିଷ ମୋର ଡ୍ୟାମେଜ୍ ହେଇନି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଫେରିବାଲା ଠାରୁ କିଛି କିଣିଛି। ଇଏ ସାଧାରଣତଃ ସେମାନେ ଫୁଲ କୁଣ୍ଡ ବା ଛୋଟ ବାଲ୍ଟି ବୋଲି କହିକି ମଧ୍ୟ ବିକ୍ରି କରିଥାନ୍ତି। ଆଉ ୟାକୁ ମୋର ୟୁଜ୍ କରିବାରେ ପାଖାପାଖି ବୋଧେ ମୋର 2 ବର୍ଷ ହେଇଯିବଣି। ନାଇଁ, ଷ୍ଟାର୍ଟିଂରୁ ଯେତେବେଳେ ମୁଁ ଗାର୍ଡ଼େନିଂ କରିଥିଲି, ସେତେବେଳେ ଏତେ କୁଣ୍ଡ ବିଷୟରେ ଜାଣିନଥିଲି। ପାଖାପାଖି ବର୍ଷେ ହେଇଯିବଣି। ମୁଁ ନେକ୍ସଟ ଇୟର୍ ପ୍ରଥମ ଥର ୟାକୁ ଗ୍ରୋ କରିଥିଲି, ଯେଉଁଟାକି ବହୁତ ସାରା ସେବତୀ ଆଉ ଅଲଗା ବି କିଛି ଶୀତଦିନିଆ ଫୁଲ ଗଛ ଲଗାଇବା ପାଇଁ ୟାର ବ୍ୟବହାର କରିଥିଲି। ବହୁତ ଭଲ ରେଜଲ୍ଟ ବି ମିଳିଥିଲା। ଆପଣ ଚାହିଁଲେ ମୋର ସେସବୁ ଭିଡ଼ିଓ ମଧ୍ୟ ଦେଖିପାରିବେ। ସେସବୁରେ ମଧ୍ୟ ମୁଁ ଏଇଭଳିଆ କିଛି ପ୍ଲାଷ୍ଟିକ୍ର ଜିନିଷ ବ୍ୟବହାର କରିଥିଲି ଆଉ ବହୁତ ସୁନ୍ଦର ଭାବେ ସେ ମୋତେ ରେଜଲ୍ଟ ବି ଦେଇଥିଲା। ଏଥିରେ ବିନା ହୋଲ୍ରେ ବି ମୋ ଗଛ ଲଗେଇଛି। ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ଆଉ ବର୍ତ୍ତମାନ ତା'ର କଣ୍ଡିସନ୍ ବହୁତ ହି ବଢ଼ିଆ ଅଛି। ସବୁ ଯାକ ଯାହା ବି କିଛି ମୁଁ ପ୍ଲାଷ୍ଟିକ୍ର ବକେଟ୍ରେ ଲଗେଇଛି ବା 20 ଟଙ୍କିଆ ବାଲ୍ଟିରେ ଲଗେଇଛି, ବିନା ହୋଲ୍ରେ ସେମାନେ ବହୁତ ସୁନ୍ଦର ଭାବେ ବଢ଼ୁଛନ୍ତି। ବାସ୍, ଆପଣଙ୍କୁ ପାଣି ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଇଏ ଯେଉଁ ଜିନିଷ ଆପଣ ଦେଖୁଛନ୍ତି ନା, ଇଏ ପଇସା ହିସାବରେ ବହୁତ ହି ଶସ୍ତା ଆଉ ବହୁତ ହି ମଜବୁତ ମଧ୍ୟ। ତ ଆପଣଙ୍କୁ ଗୋଟେ ଗୋଟେ କରିକି ମୁଁ ବର୍ତ୍ତମାନ ଦେଖେଇଦେବି। ଆପଣ ଚାହିଁଲେ ଶୀତଦିନିଆ ଫୁଲ ଗଛ ଯାହା କିଛି ବି ଲଗେଇବାକୁ ଚାହୁଁଛନ୍ତି, ଲଗେଇ ପାରିବେ। ଆପଣ ଏଠି ଦେଖିପାରୁଥିବେ କି ଯେଉଁ ମୋର ଗୋଟେ ଫୁଲର ପାଛିଆ ବା ବଡ଼ କୁଣ୍ଡ ମୁଁ ପ୍ରସ୍ତୁତ କରିଛି, ଇଏ ପାଖାପାଖି ଏଇ ସାଇଜ୍ର କୁଣ୍ଡ ହେବ।
ଏଥିରେ ଦେଖନ୍ତୁ, ଇଏ ଖାଲି କୁଣ୍ଡ ଦେଖନ୍ତୁ, ଆଉ ସିଏ ଫୁଲ ଭର୍ତ୍ତି ବାଲା ମୋର କୁଣ୍ଡ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ଇଏ। ଆଉ ୟାକୁ ମାତ୍ର ଆପଣ 60ରୁ 70 ଟଙ୍କା ଭିତରେ ହିଁ ପାଇପାରିବେ। ହଁ, ବେଳେବେଳେ ଏମିତି ବି ୟାଠାରୁ ଯେଉଁ ବଡ଼ ବାଲାଟା ଅଛି, ସେ ମଧ୍ୟ 80 ଟଙ୍କା ଭିତରେ ପାଖାପାଖି ପଡ଼ିଯିବ। କିନ୍ତୁ ଇଏ ପାଖାପାଖି ମୋତେ 60 ଟଙ୍କା ହିସାବରେ ମୋତେ ମିଳିଛି। ଆଉ 60 ଟଙ୍କାରେ ମଧ୍ୟ ବହୁତ ହି ସୁନ୍ଦର କୁଣ୍ଡ ଦେଖନ୍ତୁ, ପ୍ଲାଷ୍ଟିକ୍ର ଅଛି ଅବଶ୍ୟ। ଦେଖନ୍ତୁ, କ୍ଲିନ୍ ଇଣ୍ଡିଆ, ଗ୍ରୀନ୍ ଇଣ୍ଡିଆ ଲେଖା ହେଇଛି, ଦେଖିପାରୁଥିବେ। ଆଉ ବହୁତ ହି ସୁନ୍ଦର ଇଏ, ବହୁତ ହି ହାର୍ଡ଼ି ମଧ୍ୟ। ଆପଣ ଏଥିରେ ବହୁତ ସାରା ସବୁ ହୋଲ୍ କରିକି ମଧ୍ୟ ଲଗେଇ ପାରିବେ, ନହେଲେ ବିନା ହୋଲ୍ରେ ବି ଆପଣ ଏଥିରେ ବହୁତ ସୁନ୍ଦର ଭାବେ ଗଛ ଲଗେଇ ପାରିବେ। ବାସ୍ ଆପଣଙ୍କୁ ପାଣି ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ତ ଇଏ ଗଲା ମୋର ପ୍ରଥମ କୁଣ୍ଡ। ତ ଇଏ ଯେଉଁ ଅଛି ନା, ଇଏ ମୋତେ ଆକ୍ଚୁଆଲି ଫ୍ରିରେ ମିଳିଥିଲା। ଫ୍ରିରେ ମିଳିଥିଲା ମାନେ କିଛି ଫେରିବାଲା ଆସିଥିଲା, ଯେଉଁଥିରେ କିଛି ଡିସକାଉଣ୍ଟ ଥିଲା କି 2ଟା ଚେୟାର ଆଉ ଇଏ ଗୋଟେ ଟବ୍ ଆଉ ଇଏ ଗୋଟେ ବାଲ୍ଟି ଆଉ ଗୋଟେ ମଗ୍, ଏତିକ ଯଦି ଆପଣ ନେଉଛନ୍ତି ତାହେଲେ ଆପଣଙ୍କୁ 550 ଟଙ୍କା ପଡ଼ିଯିବ। ଆଉ ଯଦି ସେମିତି ଆପଣ ଗୋଟିଏ ଚେୟାର ନେଉଛନ୍ତି, ତାହେଲେ ସେ ଗୋଟେ ଚେୟାରକୁ 250 ଟଙ୍କା କହୁଥିଲେ। ତ ସେଇ ହିସାବରେ ଦେଖିବାକୁ ଗଲେ ସେମିତି କିଛି ସେଲ୍ ଆସିଥିଲା ଆମ ଗାଁକୁ, ସେଥିପାଇଁ ମୁଁ ରଖିଦେଇଥିଲି। ଆଉ ଯଦି ଏମିତି ନର୍ମାଲ୍ ନେବେ, ତାହେଲେ ଇଏ ଆପଣଙ୍କୁ 60 ଟଙ୍କା ପଡ଼ିଯିବ। ଇଏ ପାଖାପାଖି 40 କିମ୍ବା 50, ହଁ, 50 କି 60 ଟଙ୍କାର ଇଏ ଗୋଟେ ବାଲ୍ଟି ଆଉ ମଗ ତ ପାଖାପାଖି 10 ଟଙ୍କା। ତ ଏଇ ହିସାବରେ ଇଏ ପଡ଼ିଯିବ। ଯଦି ଆପଣ ନର୍ସରୀରୁ 50 ଟଙ୍କିଆ କିଛି ବି କୁଣ୍ଡ ଆଣିବେ ନା, ତା'ର ସାଇଜ୍ ଦେଖିଲେ ଆପଣଙ୍କୁ ବହୁତ ହିଁ ଆଶ୍ଚର୍ଯ୍ୟ ଲାଗିବ। ଇଏ ଯେତିକି ବଡ଼ ଅଛି ନା, ୟାର ଅଧା ଅଧା ଆପଣଙ୍କୁ 50 ଟଙ୍କିଆ ଯେଉଁ କୁଣ୍ଡ ଅଛି ସେ ନର୍ସରୀରେ ମିଳିଯିବ। ତ ଆପଣ ଥରେ ଭାବିକି ଦେଖନ୍ତୁ, ଯଦି ଆପଣ ନର୍ସରୀରୁ ଆଣୁଛନ୍ତି ଆଉ ୟାକୁ ଆଣୁଛନ୍ତି, ତା'ର କମ୍ପାରିଜନ୍ କରନ୍ତୁ, ଦେଖିବେ ଆପଣଙ୍କୁ ଇଏ ବାଲା ବହୁତ ହି ଅଧିକ ଭଲ ଲାଗିବ। ବହୁତ ଭଲ କ୍ୱାଲିଟିରେ ମଧ୍ୟ ଇଏ ଆପଣଙ୍କୁ ମିଳିବ। ଯଦି ଆପଣ ବିଶ୍ୱାସ ହେଉନି, ତାହେଲେ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ। ଏଥିରେ ଆପଣ ବହୁତ ସାରା ହୋଲ୍ କରିକି ମଧ୍ୟ ବହୁତ ସାରା ଗଛ ମଧ୍ୟ ଲଗେଇ ପାରିବେ, ଯେଉଁଟାକି ଶୀତ ଦିନିଆ ଖାସ୍ କରିକି ଏଥିରେ ଆପଣ ଡାଲିଆ ଲଗେଇ ପାରିବେ। ଛୋଟ ଯଦି ମିନିଚର୍ ବାଲା ଭେରାଇଟି ଅଛି, ତାହେଲେ 2ଟା ହିଁ ଲଗେଇ ପାରିବେ। ଯଦି ବଡ଼ ବାଲା ଭେରାଇଟି ଅଛି, ତାହେଲେ ଆପଣ ଗୋଟେ ଏଥିରେ ଡାଲିଆ ଲଗେଇ ପାରିବେ, ଗୋଟେ କିମ୍ବା 2ଟା ବହୁତ ଆରାମସେ ଇଏ ବି ଲାଗିଯିବ। ଦେନ୍ ତାପରେ ଇଏ ଦେଖନ୍ତୁ, ପ୍ରାୟତଃ କିଛି ଏମିତି ବି ଶୀତଦିନିଆ ଗଛ ଅଛି ଯାହାର ଚେର ବେଶୀ ତଳକୁ ଯାଇନଥାଏ, ଯେପରିକି ପିଟୁନିଆ, ଭର୍ବିନା କିମ୍ବା ଫ୍ଲକ୍ସ, ଆଲାସିୟମ୍, ଯେତିକ ହ୍ୟାଙ୍ଗିଂ ବାସ୍କେଟ୍ ଟାଇପ୍ର ଗଛ ଅଛି ନା, ଆପଣ ସେଗୁଡ଼ିକ ସବୁ ଏଇଥିରେ ବହୁତ ଆରାମସେ ଲଗେଇ ପାରିବେ। ଅବଶ୍ୟ ସେ ମୋତେ 30 ଟଙ୍କା କହୁଥିଲେ, କିନ୍ତୁ ମୁଁ ତାଙ୍କୁ 20 ଟଙ୍କା ଦେଇକି ରଖିଛି। ମୋ ହିସାବରେ ଇଏ 20 ଟଙ୍କାରେ ହିଁ ଠିକ୍ ଲାଗିଲା, ସେଥିପାଇଁ ମୁଁ ତାଙ୍କୁ 20 ଟଙ୍କା ଦେଇକି ରଖିଛି। ଫିର୍ ବି ସେ ବହୁତ ହି, ଯେହେତୁ ମୁଁ ଏତେ ସବୁ ଜିନିଷ କିଣିଲି ନା, ସେଥିପାଇଁ ମୋତେ ଟିକେ ଡିସକାଉଣ୍ଟରେ ବୋଧେ ମିଳିଗଲା। ତ ଆପଣ ଥରେ କମେଣ୍ଟ କରିକି ଜଣେଇବେ, ଇଏ ବାଲା ଯଦି ଆପଣ କେହି ଫେରିବାଲା ଠାରୁ କିଛି ବି କିଛି ରଖୁଛନ୍ତି, ତାହେଲେ ୟାର ପ୍ରାଇସ୍ କେତେ ଲେଖା ଅଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ମୋ ଠାରୁ ତ ଇଏ 20 ଟଙ୍କା ଲେଖା ନେଲେ, ଫିର୍ ବି ଆହୁରି 10 ଟଙ୍କା ୟା ବଦଳରେ ବି ନେଇଛନ୍ତି। ତ ଇଏ ଯେଉଁ କୁଣ୍ଡ ଅଛି ନା, ଇଏ ପିଟୁନିଆ ବା ଛୋଟ ଛୋଟ କିଛି ବି ହ୍ୟାଙ୍ଗିଂ ବାସ୍କେଟ୍ରେ ଲଗେଇବା ପାଇଁ, ବିଗୋନିଆ ସେଇ ଟାଇପ୍ର କିଛି ଗଛ ଲଗେଇବା ପାଇଁ ବହୁତ ହି ବଢ଼ିଆ ହେବ। ଏଥିରେ ଆପଣ ବହୁତ ଆରାମସେ ହୋଲ୍ କରିକି ବି ଲଗେଇ ପାରିବେ। ମୁଁ ତ ଯାହା ବି କିଛି ପ୍ଲାଷ୍ଟିକ୍ର ଜିନିଷ ଅଛି ନା, ବିନା ହୋଲ୍ରେ ହିଁ ଲଗେଇ ଦିଏ, ବାସ୍ ପାଣିର କିଛି ଧ୍ୟାନ ଦେବାକୁ ପଡ଼ିଥାଏ। ତ ଏଇଠୁ ମୁଁ ଆଣିଛି ଟୋଟାଲି 5ଟା, ଆଉ 5ଟାକୁ ଇଏ ଟୋଟାଲ୍ 30 ଟଙ୍କା ଲେଖା ହେଲେ ଟୋଟାଲ୍ 150 ଟଙ୍କା ପଡ଼ୁଥିଲା। କିନ୍ତୁ ମୁଁ ତାଙ୍କୁ କହିବାରୁ ସେ ମୋତେ 110, 100 ଟଙ୍କା ହେଉଥିଲା, 100 ଟଙ୍କାରୁ ସେ କହିଲେ ନାଇଁ, ତୁମେ 110 ଟଙ୍କା ଦିଅ। ତ ଟୋଟାଲି ମୁଁ 20 ଟଙ୍କା ଲେଖା ହିସାବ କରିଦେଲି କି 5ଟା ଅଛି, ତ ସେଥିପାଇଁ ମୁଁ ତାଙ୍କୁ 100 ଟଙ୍କା ଦେଉଥିଲି। ସେ ମୋତେ କହିଲେ ନାହିଁ କି ଆଉ 10 ଟଙ୍କାଟେ ଦିଅ, ତ ସେଥିପାଇଁ ମୁଁ ତାଙ୍କୁ ଆଉ 10 ଟଙ୍କାଟେ ଦେଇଦେଲି। ତାପରେ ଇଏ ଅଛି କିଛି ମୋର ପ୍ଲାଷ୍ଟିକ୍ର ବାଲ୍ଟି। ଏଥିରେ ତ ମୁଁ ବହୁତ ସାରା ସବୁ ଗଛ ଲଗେଇଛି। ସବୁ ଗଛର ଗ୍ରୋଥ୍ ବି ବହୁତ ହେଲ୍ଦି ଅଛି। ଦେଖନ୍ତୁ, ଏଇ ସାଇଜ୍ର ଅଛି, ଇଏ ପାଖାପାଖି 8 ଇଞ୍ଚର ହେବ। ଆଉ 8 ଇଞ୍ଚର କୁଣ୍ଡ ମାତ୍ର 20 ଟଙ୍କାରେ। ଆପଣ ଯଦି ନର୍ସରୀରୁ ଆଣିବେ, ତାହେଲେ ଇଏ ଆପଣଙ୍କୁ 40-50 ଟଙ୍କା ୟା ଭିତରେ ହିଁ ପଡ଼ିଯିବ। ବେଳେବେଳେ 60-70 ବି ହେଇଯାଏ 8 ଇଞ୍ଚର କୁଣ୍ଡ। ମୁଁ ମଧ୍ୟ ନିଜେ ପର୍ସନାଲି ଆଣିଛି। ଗୋଟେ 8 ଇଞ୍ଚର କୁଣ୍ଡ ଆଣିଥିଲା, ସେ ମୋତେ 80 ଟଙ୍କା ନେଇଥିଲା। ପାଖାପାଖି 2 ବର୍ଷ ହେଇଯିବଣି। ତାପରଠୁ ଆଉ କୌଣସି ମୁଁ ଅନଲାଇନ୍ ପଟ୍ କିମ୍ବା କିଛି ବି ଲୋକାଲ୍ ନର୍ସରୀରୁ କୌଣସି ବି ପଟ୍ ମୁଁ ଆଣିନି। ଆଉ ଦେଖନ୍ତୁ, ୟାର ସାଇଜ୍ ବି ବହୁତ ଭଲ ଅଛି। ବାସ୍ ଆପଣଙ୍କୁ ତଳୁ କିଛି ହୋଲ୍ କରିବାର ଅଛି, ଦେନ୍ ଆପଣ ବିନା ଟେନସନ୍ରେ ଗଛ ଲଗେଇ ଦିଅନ୍ତୁ, ବହୁତ ଆରାମସେ ଲାଗିଯିବ। ଏଠୁ ମୁଁ ଆଣିଛି ପାଖାପାଖି 2, 2, 4, 2, 6ଟା, 6ଟା, 6ଟା ହିଁ ତାଙ୍କ ପାଖରେ ଥିଲା, ଅଧିକ ନଥିଲା। ଯଦି ଅଧିକ ଥାଆନ୍ତା, ତାହେଲେ ମୁଁ ଅଧିକ ବି କିଛି ରଖିଦେଇଥାନ୍ତି, କାରଣ ବହୁତ ସାରା ଏବେ ବି କିଛି ଗଛ ଅଛି ଯାହାକୁ ମୋତେ ଲଗେଇବାର ଅଛି। ସେଥିପାଇଁ ଏଇ 6ଟା ହିଁ ଯେ ତାଙ୍କ ପାଖରେ ଥିଲା, ତ ମୁଁ ଏଇ 6ଟା ହିଁ ନେଇ ଆସିଲି। ତ ୟାର ପ୍ରାଇସ୍ ଟୋଟାଲି 120 ଟଙ୍କା, ଆଉ ଇଏ ନେଲେ ମୋତେ 110 ଟଙ୍କା। ତ ଟୋଟାଲି ମୋର 230 ଟଙ୍କା। ଆଉ ଇଏ ତ ମୁଁ କହିଲି କି ଚେୟାର ଆଣିଥିଲି, କିଛି କମ୍ବୋ ଅଫର୍ ଟାଇପ୍ର ଥିଲା, ତ ସେଥିପାଇଁ ଇଏ ବି ନେଇ ଆସିଛି ମୁଁ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣ ତ ଦେଖିଲେ ମୁଁ ଆଜି କ'ଣ କ'ଣ ସବୁ ଫେରିବାଲା ଠାରୁ କିଣିଲି। ତ ଯଦି ବି ଆପଣଙ୍କ ପାଖରେ କିଛି ପଟ୍ର ଅଭାବ ହେଉଛି, ଦେନ୍ ଆପଣ ଏଇଭଳିଆ କିଛି ବି ଜିନିଷ ଆରେଞ୍ଜ କରିପାରିବେ, ଯେଉଁଟାକି ଶସ୍ତା ବି ଆଉ ଘର ପାଖରେ ମିଳିଯାଉଛି, ହାତ ପାହାନ୍ତାରେ ମିଳିଯାଉଛି। ସେଥିପାଇଁ ଆପଣଙ୍କୁ କୌଣସି ପରିଶ୍ରମ ବି କରିବାକୁ ପଡ଼ିବ ନାହିଁ। ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ ନେଇକି। ସେଥିପାଇଁ bye, happy gardening and take care.